ଜଳ ଜଳ ଦିଶୁଥିବା ସତ ସବୁକୁ ପୁଣି କବର ଦେଇଦେଲେ ସରକାର। ଆଜି ବିଧାନସଭାରେ ପୁଣି ଫାଙ୍କିଦେଲେ, କୃଷି ପାଇଁ ରାଜ୍ୟରେ କେହି ଜଣେ ବି ଚାଷୀ ଆତ୍ମହତ୍ୟା କରିନାହାନ୍ତି। କଂଗ୍ରେସ ବିଧାୟକ ଭୁଜବଳ ମାଝୀଙ୍କ ଏକ ତାରକା ଚିହ୍ନିତ ପ୍ରଶ୍ନର ଲିଖିତ ଉତ୍ତର ଦେଇ ଏମିତି ତଥ୍ୟ ରଖିଛନ୍ତି କୃଷିମନ୍ତ୍ରୀ ଦାମୋଦର ରାଉତ। କହିଛନ୍ତି, ଚାଷୀ ଆତ୍ମହତ୍ୟାକୁ ନେଇ 2016ରୁ 2017 ମାର୍ଚ୍ଚ ମଧ୍ୟରେ ହୋଇଥିବା 18ଟି ତଦନ୍ତ ରିପୋର୍ଟ ଆତ୍ମହତ୍ୟାର କାରଣ ଅନ୍ୟ କିଛି କହୁଛି। ତେବେ ବିରୋଧୀ କହିଛନ୍ତି ଏ ରିପୋର୍ଟ ଡାହା ମିଛ।
ହେଲେ ଚିନ୍ତିତ ହେଇକରି ବିଷ ପାନ କରିଦେଲେ। ଏମାନେ ଯେନ୍ ତଥ୍ୟ ମାନେ ଦଉଛନ୍ ସରକାର, ଏଇଟା ଭୁଲ ତଥ୍ୟ।
ସିଏ ତ ଧାର ଉଧାର ଆଣିଲା, ଆଉ ସିଏ ସୁଝି ପାଇଲାନି। ଆଉ ଯିଏ ଆସିଲେ ସିଏ ମାଗିଲେ ଯେ ଆଉ ତା ମନ ଦୁଃଖରେ ସିଏ ମଲା ଆଉ।
ବେଲଗୁରୁ ବେଲେ ମୁଁ ଆଉ କାଣା ଜିଁ ଠିକଣା ଦେଇପାରିବିନି। କିଏ ବାଡ଼େଇବ କାଣା, ମାରିବ କାଣା, ମୁଁ ଏ କାମ କରିଦେବି, ପଳେଇବି।
ହେଲେ ବରଗଡ଼ କେନ୍ଦପାଲି ଗାଁର ଚାଷୀ ହାଡୁ ବଗର୍ତ୍ତୀଙ୍କ କ୍ଷେତରେ ସେତେବେଳେ ଜଳ ଜଳ ଦିଶୁଥିଲା, କାହିଁକି ଆତ୍ମହତ୍ୟାର ପଥ ବାଛିଥିଲେ ହାଡୁ? ବିଜୁଳି ବିଭ୍ରାଟ ପାଇଁ କ୍ଷେତକୁ ପାଣି ମଡ଼ାଯାଇ ନ ପାରିବାରୁ ଜଳି ଯାଇଥିଲା ହାଡୁଙ୍କ 4.5 ଏକର ଜମିର ଫସଲ। ଆଉ ଏହା ହିଁ ତାଙ୍କ ଆତ୍ମହତ୍ୟାର କାରଣ ବୋଲି ଆଜି ବି ଜୋର ଦେଇ କହୁଛି ତାଙ୍କ ପରିବାର।
ଲାଇନ୍ ନା ଆସୁଥାଇ, ଧାନ 2 ବରଷ ହେଲାନ ମରି ଯାଉଥିଲା। ଲାଗ୍ବା କହିଥିଲୁ ଆରୁ ଚିନ୍ତା କରି କରି ବିଷ ପାନ କରି ଆତ୍ମହତ୍ୟା କରି।
ହେଲେ ଏସବୁକୁ ଶୁଣୁଛି କିଏ? ଇଏ ବିଧାନସଭାରେ କୃଷିମନ୍ତ୍ରୀଙ୍କ ଲିଖିତ ଉତ୍ତର। ହାଡୁ ବଗର୍ତ୍ତୀଙ୍କ ଆତ୍ମହତ୍ୟାର କାରଣ ବିଦ୍ୟୁତ ବିଭ୍ରାଟ ଜନିତ ଫସଲ ହାନି ନୁହେଁ, ଅନ୍ୟ କୌଣସି କାରଣ ପାଇଁ ହୋଇଥାଇପାରେ। ବାସୁ ହେମ୍ବ୍ରମଙ୍କ ଆତ୍ମହତ୍ୟାର କାରଣ ଫସଲ ନଷ୍ଟ କି ଋଣଭାର ନୁହେଁ, ପାରିବାରିକ କଳହ ପାଇଁ ହୋଇଥାଇପାରେ। ଆଉ ବୃନ୍ଦାବନ ସ୍ୱାଇଁଙ୍କ ଆତ୍ମହତ୍ୟାର କାରଣ ବି ଫସଲ ନଷ୍ଟଜନିତ ଆଦୌ ନୁହେଁ ବୋଲି ବିଧାନସଭାରେ ଦାଖଲ ଏ ରିପୋର୍ଟ କହୁଛି। ହେଲେ ବଡ଼ କଥା ହେଉଛି, ମୃତ୍ୟୁର 8 ମାସ ପରେ ବି ଏପର୍ଯ୍ୟନ୍ତ ଜଣାପଡ଼ିନି ବୃନ୍ଦାବନ କାହିଁକି ମଲେ। ଏ କ୍ଷେତ୍ରରେ କାରଣ ଜାଣିବା ପାଇଁ ଏବେ ବି ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି ଆମ ସରକାରୀ କଳ। କେବଳ ଏ 3 ଜଣ ନୁହନ୍ତି, 2016 ଓ 2017 ଆର୍ଥିକ ବର୍ଷରେ ଆତ୍ମହତ୍ୟା କରିଥିବା ଚାଷୀଙ୍କ ମଧ୍ୟରେ 18ଟି ତଦନ୍ତ ରିପୋର୍ଟରୁ କେହି ବି ଚାଷୀ କୃଷିଜନିତ କାରଣରୁ ମରିନଥିବା କହିଛନ୍ତି ସରକାର। ତେବେ ବିରୋଧୀ କହିଛନ୍ତି, ଚାଷୀ ଆତ୍ମହତ୍ୟାର ଅପବାଦରୁ ବର୍ତ୍ତିବା ପାଇଁ ନିଜ ଇଚ୍ଛା ମତେ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ସରକାର।
ଏଭଳି ରିପୋର୍ଟକୁ ମୁଁ ଦୁର୍ଭାଗ୍ୟଜନକ କହିବି ଏବଂ ଆମେ ଡିମାଣ୍ଡ କରୁଛୁ ଯେ କଲେକ୍ଟର ଏସ୍ପି କେବେ ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କରିବେନି। ଏଇଥିପାଇଁ ତାଙ୍କ ସରକାର ସ୍ୱୀକାର କରୁନି, ଏସ୍ପି କଲେକ୍ଟର କିଭଳି ସ୍ୱୀକାର କରିବେ? ଆମେ ଦାବି କରୁଛୁ ଯେ ୟାର ଗୋଟେ ଯଦି ସରକାରଙ୍କର ସତ୍ସାହସ ଅଛି, ଗୋଟେ ଜୁଡ଼ିସିଆରୀ ଇନକ୍ୱାରି କରାନ୍ତୁ।
ଓଡ଼ିଶାର ଚାଷୀ ବିକଳ ହେଇକରି ମରୁଛନ୍ତି, ଆତ୍ମହତ୍ୟା କରୁଛନ୍ତି, ତଥାପି ସରକାରଙ୍କୁ ବୁଦ୍ଧି ଆସିନି, ଗାଲୁଆମି କରୁଛନ୍ତି, ଚାଷୀ ଆତ୍ମହତ୍ୟା କରିନି। ୟାଠୁ ନିନ୍ଦନୀୟ ଘଟଣା କିଛି ନାହିଁ, ୟାଠୁ ଲଜ୍ଜାଜନକ ଘଟଣା କିଛି ନାହିଁ। କାହିଁ ସରକାର ମାନୁନାହାନ୍ତି? ସରକାର ମାନିଲେ ପଇସା ଦେବାକୁ ପଡ଼ିବ।
ସେମାନେ ତଦନ୍ତ କରି ଯେଉଁ ଖବର ଦେଉଛନ୍ତି, ସେଇ ତଦନ୍ତର ଖବରକୁ ପ୍ରକାଶ କରିବା ବ୍ୟତୀତ ମୋର ଅନ୍ୟ ଉପାୟ କିଛି ନାହିଁ। ତେଣୁ ତାହାକୁ ଯଦି ଆପଣମାନେ ବିଶ୍ୱାସ ନ କରି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କହିବେ, ଘଟଣାକୁ ଲୁଚଉଛନ୍ତି ବୋଲି ସରକାରଙ୍କ ଅଭିଯୋଗ କରିବେ, ମୁଁ ତାର ଉତ୍ତର କିଛି ଦେଇପାରିବି ନାହିଁ।
ହେଲେ ସତ କହୁଛି କିଏ? ଆତ୍ମହତ୍ୟା କରିଥିବା ଚାଷୀଟି କ'ଣ ପୁଣି ସଶରୀରେ ଆସି କହିବ ମୁଁ କାହିଁକି ଆତ୍ମହତ୍ୟା କଲି? Bureau report, OTV.